ଜୟ ଜଗନ୍ନାଥ, ମୁଁ ଓଡିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଜଣେ ଭଉଣୀ ମୋତେ ବହୁତ ଥର ଲେଖିଲେଣି, ମା ଲକ୍ଷ୍ମୀଙ୍କର କବଚ ସେ ଧାରଣ କରିବାକୁ ଚାହୁଁଛନ୍ତି, ତାଙ୍କୁ କେହି କହିଛନ୍ତି ଧାରଣ କରିବା ପାଇଁ। ଭିଡ଼ିଓ ଟିକେ ସେୟାର କରିବା ପାଇଁ ଲେଟ୍ ହେଇଗଲା, ସେଥିପାଇଁ କ୍ଷମା ମାଗୁଛି। କବଚ କହିଲେ କିଛି ଲେଖାଯାଇଥିବା ସ୍ତୁତି ବା ବନ୍ଦନା, ଯେମିତି ସେମିତି ସଂସ୍କୃତରେ ଲେଖାଥିବା ଶ୍ଲୋକ। କବଚ ଆପଣ ୟୁଟ୍ୟୁବରୁ ସର୍ଚ୍ଚ କରିବେ, ସେଠି ମଧ୍ୟ ଆପଣଙ୍କୁ ମିଳିଯିବ କବଚ। କବଚକୁ ଲେଖାଯାଏ ତାଳପତ୍ର, ଭୋଜପତ୍ର, ଏସବୁ ପତ୍ରରେ, ଯେଉଁଥିରେ ଆମର ଜାତକ ଇତ୍ୟାଦି ତିଆରି କରାଯାଏ। ତ ସେମିତି ଲେଖାଯାଇକି ହାତରେ ବା କଣ୍ଠରେ ଧାରଣ କରାଯାଏ। ଆପଣମାନେ ନିଶ୍ଚୟ ଶୁଣିଥିବେ, ତନ୍ତ୍ର, ମନ୍ତ୍ର ଏବଂ ଯନ୍ତ୍ର, ଏହି ତିନୋଟି ଜିନିଷରେ ଆମେ ଈଶ୍ୱରଙ୍କୁ ସନ୍ତୁଷ୍ଟ କରିବା ପାଇଁ ବା ପୂଜା କରିବା ପାଇଁ ଚେଷ୍ଟା କରିଥାଏ। ପୂଜାର ବିଭିନ୍ନ ପ୍ରକାର ପଦ୍ଧତି, ଯାହାକୁ ଆମେ ତନ୍ତ୍ର, ମନ୍ତ୍ର ଏବଂ ଯନ୍ତ୍ରରେ ଡିଭାଇଡ଼ କରିଛେ। ତ ଯନ୍ତ୍ର ପୂଜା ବା ତନ୍ତ୍ର ପୂଜା ଭିତରେ ଏହି କବଚ ଆସିଥାଏ। କବଚ ଧାରଣକୁ ସାଧାରଣତଃ ତାନ୍ତ୍ରିକ ପୂଜା ବା ତାନ୍ତ୍ରିକ ଉପଚାର ବୋଲି ମଧ୍ୟ କେହି କେହି କହିଥାନ୍ତି। କବଚ ବିଷୟରେ ମୁଁ ଯେତିକି ଶୁଣିଛି, କବଚ ଲେଖିକି ତାଳପତ୍ର ଭୋଜପତ୍ରରେ ଲେଖିକି ଧାରଣ କରାଯାଏ, କିନ୍ତୁ ସେ ଧାରଣ କରିବାର ନିୟମ ରହିଛି। ସେମିତି ନୁହେଁ କି ଆମେ ନିଜେ ଲେଖିଦେବା ଆଉ ହାତରେ କିମ୍ବା କଣ୍ଠରେ ଧାରଣ କରିଦେବା, ତା'ର ଫଳପ୍ରାପ୍ତି କେବେ ବି ହେବ ନାହିଁ। ବେଦଜ୍ଞ ବ୍ରାହ୍ମଣ ଯିଏ, ବ୍ରହ୍ମଂ ଜାନନ୍ତି ଇତି ବ୍ରାହ୍ମଣ, ତ ଯିଏ ବ୍ରହ୍ମଙ୍କୁ ଜାଣିଥିବେ, ବେଦଜ୍ଞ ବ୍ରାହ୍ମଣ ବୋଲି ଆମେ ତାଙ୍କୁ କହିଥାଏ, ତ ତାଙ୍କଠାରୁ ହିଁ ଆମେ କବଚ ଧାରଣ କରିପାରିବା। କୌଣସି ଧାତୁର ପ୍ଲେଟ୍ ଉପରେ ମଧ୍ୟ କବଚ ଲେଖାଯାଇକି ତାକୁ ମଧ୍ୟ ଧାରଣ କରିଥାନ୍ତି। କିନ୍ତୁ ସବୁବେଳେ ମନେ ରଖିଥିବେ, ଯିଏ ଜାଣିଥିବେ ତାଙ୍କରି ଠାରୁ ହିଁ ଗ୍ରହଣ କରିବେ। ଯଦି ସିଏ ହିଁ କିଛି ଜାଣିନଥିବେ, ତାହେଲେ କବଚ କେବେ ବି ସେ ସିଦ୍ଧ କରିପାରିବେ ନାହିଁ ଆଉ ତା'ର କୌଣସି ବି ଫଳ ଆପଣଙ୍କୁ ମିଳିବ ନାହିଁ। ମୋ ପାଖରେ ମହାଲକ୍ଷ୍ମୀ ପୁରାଣ ଅଛି, ସେଇଥିରେ କବଚ ବିଷୟରେ ଅଳ୍ପ ଲେଖା ଅଛି। ଇନ୍ଦ୍ରଙ୍କର ମହାଲକ୍ଷ୍ମୀ କବଚ ପାଠ କରିବା, ଇନ୍ଦ୍ର ମଧ୍ୟ ମହାଲକ୍ଷ୍ମୀ କବଚ ପାଠ କରିଥିଲେ। ଯଦି ଆପଣ ଧାରଣ ବି କରିପାରୁନାହାନ୍ତି, କେବଳ ପାଠ କରୁଛନ୍ତି, ସେଥିରେ ମଧ୍ୟ ବହୁତ ଫଳପ୍ରାପ୍ତି ହୋଇଥାଏ। କବଚ ଧାରଣ କଲେ ଏବଂ ପଠନ କଲେ ମା ମହାଲକ୍ଷ୍ମୀ ସନ୍ତୁଷ୍ଟ ହୋଇଥାନ୍ତି, ଅଯାଚିତ ଫଳ ଦେଇଥାନ୍ତି, ଧନ ଧାନ୍ୟରେ ପରିପୂର୍ଣ୍ଣ ହୋଇଥାଏ, ଆମେ ଆମର ସମସ୍ତ ଇଚ୍ଛା ପୂର୍ତ୍ତି ହୋଇଥାଏ, ଶତ୍ରୁମାନେ ବିନାଶ ହୁଅନ୍ତି। ତ ବହୁତ କିଛି ସୁଫଳ ରହିଛି, କିନ୍ତୁ ତାକୁ ଠିକ୍ସେ ଆମକୁ ଧାରଣ କରିବାକୁ ପଡ଼ିବ। ପଠନର ଯେତିକି ନିୟମ ନାହିଁ, ଧାରଣର ସେତିକି ନିୟମ ଅଛି। ଗୋଟିଏ ତାନ୍ତ୍ରିକ ପୂଜା ବା ତାନ୍ତ୍ରିକ ଉପଚାରରେ ଆମେ କବଚ ଧାରଣ କରିବା, ଆମର ଶରୀରରେ ଧାରଣ କରିବା, ତେଣୁ ଆମେ ସେତିକି ଶୁଦ୍ଧ ପୂତ ପରିଷ୍କାରରେ ରହିବାକୁ ପଡ଼ିବ। କବଚ ଆପଣ ଶରୀରରେ ଧାରଣ କରିବେ, ତା'ର ନିୟମ ସେମିତି କଡ଼ାକଡ଼ି ଭାବରେ ଆପଣଙ୍କୁ ପାଳନ କରିବାକୁ ପଡ଼ିବ। ଅଶୌଚ ସ୍ଥାନକୁ କବଚ ଧାରଣ କରିଥିବା ବ୍ୟକ୍ତିମାନେ କେବେ ବି ଯାଆନ୍ତି ନାହିଁ, ନଚେତ୍ କବଚ କ୍ଷୀଣ ହେଇଯିବ। କ୍ଷୀଣ କହିଲେ କାମ କରିବ ନାହିଁ। କବଚ ଆମେ ଯେଉଁ ଉଦ୍ଦେଶ୍ୟରେ ପିନ୍ଧିଥିବା, ସେ ଉଦ୍ଦେଶ୍ୟ କେବେ ବି ପରିପୂର୍ଣ୍ଣ ହେବ ନାହିଁ। ବିଶେଷ ନିୟମ ବିଷୟରେ ମୁଁ କହୁନି, କେବଳ ଛୋଟ ଛୋଟ କଥା କହୁଛି। ଯଦି ଖାଦ୍ୟ ବି ଗ୍ରହଣ କରନ୍ତି, ଖାଦ୍ୟ ଗ୍ରହଣ କରିସାରିଲା ପରେ ସେମାନେ ପୁନର୍ବାର ସ୍ନାନ କରନ୍ତି। ତ ଆହୁରି ବେଶୀ ନିୟମ ଥିବ। ଯେଉଁଠୁ ଆପଣ ଧାରଣ କରିବେ, ଯିଏ ବେଦଜ୍ଞ ବ୍ରାହ୍ମଣ ହେଇଥିବେ, ତାଙ୍କୁ ଆପଣ ପଚାରିକି ଡିଟେଲ ବୁଝିବେ, କ'ଣ କ'ଣ ସବୁ ନିୟମ ପାଳନ କରିବେ। କେବଳ ମାଆଙ୍କର କବଚ ନୁହେଁ, ଶ୍ରୀଯନ୍ତ୍ର ମଧ୍ୟ ମାଆଙ୍କୁ ପ୍ରସନ୍ନ କରିବା ପାଇଁ ବହୁତ ଲୋକ ଧାରଣ କରନ୍ତି। କିନ୍ତୁ ଧାରଣ ଯଦି ଆମେ ସଠିକ୍ ବ୍ୟକ୍ତିଙ୍କ ଠାରୁ ନ କରିବା, ସଠିକ୍ ନୀତି ନିୟମ ନ ମାନିବା, ତାହେଲେ ଫଳ ଆମକୁ ମିଳିବ ନାହିଁ। ଯଦି ଫଳ ନ ମିଳିବ, ଭକ୍ତ ଭଗବାନଙ୍କୁ ନିନ୍ଦା କରିବ, ଭକ୍ତ ଏବଂ ଭଗବାନଙ୍କ ମଧ୍ୟରେ ଗୋଟିଏ ଦୂରତ୍ୱ ଆସିଯିବ। କିଛି ନ ବୁଝି ନ ବିଚାରି ଯଦି ଆମକୁ କେହି ବି ବାବା କେହି ବି ଆମକୁ ଦେଇ ଦେଉଛନ୍ତି, ଶ୍ରୀଯନ୍ତ୍ର ଧାରଣ କରନ୍ତୁ, କବଚ ଧାରଣ କରନ୍ତୁ, ଆକୁ ଧାରଣ କଲେ ଏହା ହେବ, ସେୟା ହେବ, ତ ଆମେ ସେସବୁଥିରେ ଯଦି ବିଶ୍ୱାସ କରିନେବା, ତାହେଲେ ଆମେ ପଥଭ୍ରଷ୍ଟ ହେଇଯିବା, ଆମେ କେବେ ଈଶ୍ୱରଙ୍କ ପାଖରେ ପହଞ୍ଚି ପାରିବା ନାହିଁ। ତନ୍ତ୍ର ମନ୍ତ୍ର ଯନ୍ତ୍ରର ସବୁଠୁ ଉର୍ଦ୍ଧ୍ୱରେ ହେଉଛି ଭାବ ଏବଂ ଭକ୍ତିର ପୂଜା। ଯଦି ସେସବୁ ଆମ ପାଖରେ ନାହିଁ, ଆମେ ଭାବ ଏବଂ ଭକ୍ତି ଦ୍ୱାରା ଈଶ୍ୱରଙ୍କ ପାଖରେ ନିଶ୍ଚୟ ପହଞ୍ଚି ପାରିବା। ଆପଣମାନେ ନିଶ୍ଚୟ ଶୁଣିଥିବେ, କବଚ, ଯନ୍ତ୍ର ଏସବୁକୁ ନେଇକି ଲୋକମାନେ ଆଜିକାଲି ବିଜନେସ୍ କରୁଛନ୍ତି, ବେପାର କରୁଛନ୍ତି, ଲୋକଙ୍କର ବିଶ୍ୱାସ ସହିତ ଖେଳୁଛନ୍ତି। ଆମେ ଯେହେତୁ ଈଶ୍ୱରଙ୍କୁ ବିଶ୍ୱାସ କରୁଛେ, ଆମେ ଭାବୁଛେ କି ଆମର କବଚ ଏବଂ ଯନ୍ତ୍ର ଆମେ ଧାରଣ କରିଦେଲେ ଆମର କିଛି ଗୋଟେ ଭଲ ହେଇଯିବ, କିଛି ଗୋଟେ ଭଲ ଜିନିଷ ଆମକୁ ମିଳିଯିବ। ତ ସେଇ ଜିନିଷର ଫାଇଦା ଉଠେଇକି ସେମାନେ ଆମକୁ ଯାହା କିଛି ଧରେଇ ଦେଉଛନ୍ତି ହାତରେ, ଏଇଟା ନିଅନ୍ତୁ, ଏଇଟା ହେଉଛି ଯନ୍ତ୍ର, ଏଇଟା ନିଅନ୍ତୁ, ଏଇଟା ହେଉଛି କବଚ, ଆକୁ ପିନ୍ଧିଲେ ଏଇଆ ହେବ। ତ ଆମେ କ'ଣ କରୁଛେ? ଆମର ସରଳ ବିଶ୍ୱାସୀ, ଆମେ ତାଙ୍କ କଥାରେ ବିଶ୍ୱାସ କରିଗଲେ, କିନ୍ତୁ ଫଳ କିଛି ଫଳୁନାହିଁ। କିନ୍ତୁ ମୁଁ କହୁଛି ଆପଣଙ୍କୁ ମୋର ନିଜର ଅନୁଭୂତିରୁ, ସେସବୁର ଆବଶ୍ୟକତା ହିଁ ନାହିଁ। ମାଆଙ୍କର ଗୋଟିଏ ଛୋଟିଆ ପିତ୍ତଳ ମୂର୍ତ୍ତି ମୁଁ ଆଜି ପର୍ଯ୍ୟନ୍ତ ପୂଜା କରେ। ମା ବହୁତ କିଛି ଦେଇଛନ୍ତି। ମାଆଙ୍କୁ ଭାବ ଆଉ ଭକ୍ତିରେ ଡାକିବେ।
ପୂଜା କଲାବେଳେ 2 ଠୋପା ଲୁହ ଗଡ଼େଇ ଦେବେ, ମା ଯେତେ ଶୁଣିବ ନା, ଏ କବଚ ଆଉ ଯନ୍ତ୍ରରେ ଶୁଣିବନି। ଆପଣମାନେ ଯେଉଁମାନେ ମୋର ଭିଡ଼ିଓ ଦେଖୁଛନ୍ତି, ମୁଁ ଆପଣମାନଙ୍କୁ ମୋର ନିଜର ଭାବେ, ଆପଣମାନେ ସତରେ ମାଆଙ୍କୁ ଯଦି ପ୍ରସନ୍ନ କରିବାକୁ ଚାହୁଁଛନ୍ତି, ଆପଣ ଲେଖନ୍ତୁ ମୋତେ। ମହାଲକ୍ଷ୍ମୀ ପୁରାଣର ପ୍ରତ୍ୟେକଟି ଅଂଶ ମୁଁ ଆପଣଙ୍କୁ ପଢ଼ିକି ବୁଝେଇକି ଶୁଣେଇଦେବି। ମା କ'ଣ ଚାହାନ୍ତି, ମାଆଙ୍କୁ କ'ଣ କ'ଣ ପସନ୍ଦ, କ'ଣ କ'ଣ କଲେ ଆମେ ସେ ଖୁସି ହେବେ, ଯାହା ଆପଣ ଚାହିଁବେ ମୁଁ ସବୁକିଛି ଆପଣଙ୍କୁ ଭିଡ଼ିଓରେ ସେୟାର କରିଦେବି। ଆପଣ ଠକାମିରେ ପଡ଼ନ୍ତୁ ନାହିଁ। ମୋର କହିବା କଥା ହେଉଛି, ଆପଣ ଠକାମିର ଶିକାର ହୁଅନ୍ତୁ ନାହିଁ, ଆପଣଙ୍କର ବିଶ୍ୱାସ କେବେ ବି ନ ଭାଙ୍ଗୁ। ବର୍ତ୍ତମାନ ସମୟରେ ଆମେ ଗାଁରେ ଯଦି ଆମେ ଜାଣିଛେ, ହଁ ଇଏ ଆମର ପୂଜାରୀ ପୁରୋହିତ, ତାଙ୍କର ବଂଶଜ ଯିଏ, ସେମାନେ ବ୍ରାହ୍ମଣ। କିନ୍ତୁ ଟାଉନରେ ଯେତେବେଳେ ଆମେ ରହୁଛେ, ଆମେ ଜାଣିପାରୁନି ବ୍ରାହ୍ମଣ କିଏ। କିଏ ବି ଚିତା ଚୈତନ ଲଗେଇକି ପଇତା ପକେଇ ପଳେଇ ଆସୁଛନ୍ତି, ଆମେ ବ୍ରାହ୍ମଣ। ତେଣୁ ଏସବୁ ସମୟରେ ଆମେ କାହାକୁ ଚିହ୍ନି ପାରିବା ନାହିଁ, କେଉଁଟା ଅସଲି କେଉଁଟା ନକଲି। ତେଣୁ ଏ ସମୟରେ କବଚ ଏବଂ ଯନ୍ତ୍ର ଏସବୁ ପଛରେ ନ ପଡ଼ିବା ଭଲ। ଆଶା କରୁଛି ଭଉଣୀ, ମୁଁ ଆପଣଙ୍କ ମନକୁ ଆଘାତ ଦେଇନଥିବି। ଯେତିକି ମୁଁ ଜାଣିଥିଲି ଆପଣଙ୍କୁ ସାହାଯ୍ୟ କରିବା ପାଇଁ ଚେଷ୍ଟା କରିଛି। ଯଦି କିଛି ପ୍ରଶ୍ନ ପଚାରିବାର ଅଛି, କମେଣ୍ଟ ବକ୍ସରେ ଲେଖିପାରିବେ। ଇନଷ୍ଟାଗ୍ରାମରେ ମୁଁ ଓଡିଆ 84 ମୋର ID, ସେଠି ଆପଣ ମୋତେ ପଚାରିପାରିବେ। ଭିଡ଼ିଓ ଯଦି ଭଲ ଲାଗିଛି, ଛୋଟିଆ ଲାଇକ୍ଟିଏ କରିଦେବେ। ଯଦି ଲାଗୁଛି ଅନ୍ୟ କାହାର କାମରେ ଆସିପାରିବ, ନିଶ୍ଚୟ ସେୟାର କରିବେ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ। ଆଉ କେଉଁ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହା କମେଣ୍ଟ ବକ୍ସରେ ଲେଖିବେ। ଯାହା ଯାହା ରିକ୍ୱେଷ୍ଟ ଆସିଛି, ତାକୁ ମୁଁ ଶୀଘ୍ର ପୂରଣ କରିବା ପାଇଁ ଚେଷ୍ଟା କରୁଛି। ପୁଣି ଆସିବି ନୂଆ ନୂଆ ଭିଡ଼ିଓ ନେଇକି। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।